Handloom, opposite of St. John's School, Sarla Chak, Sambalpur. Contact number 8908287688.
ଆହା ସମ୍ବଲପୁରୀ ଶାଢ଼ୀ।
ମେହେର ଏକ୍ସକ୍ଲୁସିଭ ସୋନପୁର ପାଟ ଶାଢ଼ୀ, ଜିଏମ୍ କଲେଜ ଛକ, ନିୟର ଚର୍ଚ୍ଚ ସାଇଡ୍, Sambalpur. Mobile number 9237760103।
ଆହା ସମ୍ବଲପୁରୀ ଶାଢ଼ୀ।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ରୀନା ବଗର୍ତ୍ତୀ, ମୁଇଁ କଡୁଲାରୁ ଆସିଛି। ମୁଇଁ ଗୋଟେ ଗୃହିଣୀ।
ବହୁତ ବଢ଼ିଆ। ତାକୁ ଗୋଟେ କ୍ୱେଶ୍ଚନ ପ୍ରଥମ ପ୍ରତିଯୋଗୀଙ୍କୁ ପଚାରିଯା।
ସିଂହ ମୟୂରୀ ଶାଢ଼ୀ କାହାକେ କହେସନ୍?
ଆଜ୍ଞା।
ସିଂହ ମୟୂରୀ ଶାଢ଼ୀ କାହାକେ କହେସନ୍?
ସିଂହ ମୟୂରୀ ଶାଢ଼ୀ କାହାକେ କହେସନ୍? କେନ୍ ଡିଜାଇନ ଥିଲା ଆମେ ଜାନମା ଯେଟା ସିଂହ ମୟୂରୀ ଶାଢ଼ୀ ବୋଲିକି?
କାହାକେ?
ସିଂହ ତା ମାନେ ସିଂହ ମୟୂରୀ ଶାଢ଼ୀ।
ଲାୟନ।
ମଜୁରୀ ଶାଢ଼ୀ।
ନାଇଁ, ମୟୂରୀ ଶାଢ଼ୀ ଆମେ ନାଇଁ ପଚରାବା, ଆମେ ସିଂହ ମୟୂରୀ ଶାଢ଼ୀ ପଚରାଉଛୁ।
ଦୁହିଟା।
ମୟୂରୀ ଶାଢ଼ୀ ହେଲେ ତ ଜାଣିଥିତେ।
ସିଂହ ମୟୂରୀ ଶାଢ଼ୀ।
ସିଂହ ମୟୂରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ।
ଆନ୍ସର ବି ଅଛେ ହେଇନେ।
ସିଂହ ମଜୁରୀ ସମ୍ବଲପୁରୀ ଶାଢ଼ୀ।
ହଁ।
ଭେରି ଗୁଡ୍ କହିଲ ପ୍ରଶ୍ନ।
କାହାକେ କହେସନ୍?
ସେଇଟା ତ ଗୋଟେ ସମ୍ବଲପୁରୀ ଶାଢ଼ୀ।
ହଁ ତ, ଆମେ ତ ବି କହୁଛୁ ଏଟା ସମ୍ବଲପୁରୀ ଶାଢ଼ୀ ବୋଲିକିରି।
ହଁ ତ।
ଆମେ ତ ନାଇଁ କହିବା ଏଇଟା ବଙ୍ଗାଳୀ ଶାଢ଼ୀ କି ଆର୍ କେନର ଶାଢ଼ୀ କି ପଲିଷ୍ଟର ଶାଢ଼ୀ ବୋଲି।
ଯେ ସେ ସମ୍ବଲପୁରୀ ଶାଢ଼ୀ ନେ କେନ୍ତା ହେଇକିନା ଥିବା?
ବେଲେ ସେ ଜାଗାରେ ସିଂହ ବି ଆଉ ମଜୁରୀ ବି।
ହଁ। ହଁ, ଲେକିନ କେନ୍ ଜାଗାନେ ଥିବା ଶାଢ଼ୀର? ସିଂହ କେନ୍ ଆଡ଼େ ଥିବା ଆଉ ମୟୂର କେନ୍ ଆଡ଼େ ଥିବା?
ନାଇଁ, ସିଂହଟା ବଡିରେ ଥିବା, ମଜୁରୀଟା ଧଡ଼ିରେ ଥିବା।
କାଣା ସିଂହଟା ବଡିରେ ଥିବା?
ବଡିରେ ଥିବା ଆଉ ଧଡ଼ିରେ ମଜୁରୀ ଥିବା।
ପୁରା ବାଘ ଲେଖେ ଦିଶବେ ନି, ସିଂହ ଲେଖେ?
ନାଇଁ।
ନାଇଁ।
ଭୁଲ କହୁଛ।
ତାହେଲେ ନାଇଁ ଆନେ ଆଜ୍ଞା ମୁଇଁ।
ଠିକ ଅଛି, ଆମେ କ୍ୱେଶ୍ଚନ କେ ପାସ୍ କରି ଯିମା। ଦ୍ୱିତୀୟ ପ୍ରତିଯୋଗୀ, ଆଉ ନିଜ ନାଁ କହିବେ।
ମୋ ନାଁ ସବିତା ପଟେଲ। ସମସ୍ତଙ୍କୁ ମୋର ଜୁହାର। ଆଉ ମୁଇଁ ମୁଦିପଡ଼ାନୁ ଆସିଛେଁ ଆଉ ମୁଇଁ ଯୋଗ ଟିଚର।
ଆଚ୍ଛା, ଇଏ ମ୍ୟାଡ଼ାମ କ୍ୱେଶ୍ଚନ ବୁଝିଲେ?
ହଁ।
ସିଂହ ମୟୂରୀ ଶାଢ଼ୀ।
ସିଂହ ମୟୂରୀ।
ସମ୍ବଲପୁରୀ ଶାଢ଼ୀରେ ଡିଜାଇନ କେନ୍ତା ଥିବା? ବଡିରେ କାଣା ଥିବା ଡିଜାଇନ ଆର୍ ମୁହଁରେ କାଣା ଡିଜାଇନ ଥିବା?
ବଡି ସାରା ସାୟଦ ମୟୂର ଚୁଲ ଥିବା।
ମୟୂର ଚୁଲ?
ମୟୂର, ହଁ, ମୟୂର ଚୁଲ।
ଆଚ୍ଛା।
ଥିସି। ଆଉ ବାକି
ନାଇଁ ଦେଖି ବୋଲେ ମ୍ୟାଡ଼ାମ ନାଇଁ କହିପାରନ୍। ଆମେ ଗୋଟେ ଅନୁମାନିକ କରିକିରି ନାଇଁ କହିପାରନ୍।
ନାଇଁ ଦେଖି ଶାଢ଼ୀ।
ଯେନ୍ତା ହଁ ବୋଇଲେ ନାଇଁ, ଆମେ ତୃତୀୟ ପ୍ରତିଯୋଗିନୀ ପଲେଇ ଯିମା।
ହେଇଥିବା।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହଉଛେ ନଳିନୀ ମେହେର। ମୁଇଁ ସମ୍ବଲପୁରରୁ ହିଁ ଆସିଛେ। ଆଉ ସିଂହ ମୟୂରୀ ଶାଢ଼ୀ ତ ମୁଇଁ ନାଇଁ ଦେଖି ସତ କହିଲେ, କିନ୍ତୁ ଅନୁମାନରେ କହୁଛେ ଯେ ତାର ମୁହଁରେ, ମାନେ ତାର ଆଞ୍ଚଲରେ ମୟୂରର ଚିତ୍ର ଥିବା ଆଉ ବଡ଼ିରେ ସିଂହର ଥିବା ବୋଲି ଅନୁମାନ କରୁଛେ।
ନାଇଁ।
ଉଲ୍ଟେଇ ଦଉଛନ୍, ସବୁ ଉଲ୍ଟେଇ ଦଉଛନ୍। ସିଂହ ମୟୂରୀ ଶାଢ଼ୀରେ ହଉଛି ବଡି ସାରା ମୟୂର ଅଛି। ଆପଣ ଉଲ୍ଟେଇ ଦଉଛନ୍। ଆମେ କାଁ କରିକି ଆମେ ଚାଲାକରେ ଟିକେ ଉଲ୍ଟେଇ ଦେଲି ମୁଇଁ ସେ ନାଁକେ ସିଂହ ମୟୂରୀ ଶାଢ଼ୀ କରିଦେଲି। ସେଟା ସିଂହ ମୟୂରୀ ଶାଢ଼ୀ ବି କହୁଛନ୍। ବୋଇଲେ ଏଇଟା ଖାଲି ଯଦି ମୁଇଁ ମୟୂରୀ ସିଂହ ଶାଢ଼ୀ କହିଦେଇଥିନି, ତମେ ଫଟନୁ କହିଦିତ ବଡ଼ିଟା ମୟୂର ଆର୍ ସେଟା ବୋଲତ ନାଇଁ। ବୋଇଲେ ଏଇଟାର ବଡ଼ିରେ ମୟୂର ମାନ ଅଛନ୍ ଆର୍ ମୁହଁରେ ସିଂହ ଆଉ ମୟୂର ବି ଦୁଇଟା ମିକ୍ସ ଅଛନ୍ ତାର ମୁହଁରେ। ତାହାକେ ଆମେ ସିଂହ ମୟୂରୀ ସମ୍ବଲପୁରୀ ଶାଢ଼ୀ କହୁଛୁ। ବଢ଼ିଆ, ଗୋଟେ ତ କ୍ୱେଶ୍ଚନର ଇଏ ହେଇଛେ। ତଥାପି ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ଗୋଟେ କ୍ୱେଶ୍ଚନ।
ଯିମା, ଦ୍ୱିତୀୟ ପ୍ରତିଯୋଗିନୀକେ ଯିମା, ଡେରି ନା କରୁ। ଆଉ ଗୋଲାପ ଫୁଲ ଶାଢ଼ୀ କାହାକେ କହେମା ଆମେ? ଗୋଲାପ ଫୁଲ ଶାଢ଼ୀ କେନ୍ ସମ୍ବଲପୁରୀ ଶାଢ଼ୀକେ କହେମା? ସେଥିରେ କାଣା କାଣା ଥିବା ପର୍ଟିକୁଲାରଲି ସେଟାକେ କହୁନ୍।
ମାନେ ଦେହ ସାରା ଗୋଲାପ ଥିବା।
ହଁ, ଠିକ ଅଛି। ଏଟା ଆପଣ ପାକେ ମାଇକଟା ପାକେ ନେଇକିରି କହୁନ୍ ମ୍ୟାଡ଼ାମ।
ରାଇଟ୍।
ଦେହ ସାରା ପୁରା ଗୋଲାପ ତ ଫୁଲ ଥିବା।
ହଁ।
ହଁ।
ଆଉ
ତାରପରେ ତାର ଖାସିୟତ ବି ଅଛେ ଯୁଡ଼େ, ସେ ଖାସିୟତଟା ଆମକୁ ଜାନବାର ଅଛି।
ନହେଲେ ତ ଇନ ଜେନେରାଲି ଛୁଆଟାକେ ପଚରାଲେ ବି ଗୋଲାପ ଶାଢ଼ୀ କାଣା ବୋଇଲେ, ହଁ, ଏଟା ଗୋଲାପ ମାନ ଥିବା ବଡ଼ିରେ ବୋଲଦବା।
ଗୋଲାପ ଫୁଲ ଥିବା ବୋଲେ।
ଆର୍ ଗୋଟେ ଖାସିୟତ ଅଛି ସେନେ ବୁଣାକାର ଆଉ ଗୋଟେ ଜିନିଷ ସେନେ ଦିମାଗ ଲଗେଇଛନ୍, ତାଙ୍କର ବାନ୍ଧକେ ଆଉ ଟିକେ ଲୋକ ଜାନୁନ୍ ବୋଲେ।
ନାଁଟା ଗୋଲାପ ଫୁଲ ଶାଢ଼ୀ, ବାକି ସେଥିରେ ଖାସିୟତ ଯୁଡ଼େ ଅଛି। ବଢିଆ ସୁନ୍ଦର ସୁନ୍ଦର।
ନାଇଁ ଜାନି?
ପଦମ ଫୁଲ ଥିବା।
ପଦମ ଫୁଲ କେନେ ଅଛି?
କେନୁ?
ଆଞ୍ଚଲରେ।
ନା।
ଆଞ୍ଚଲରେ ନା, ଏଇଟା ଢାପା ମାରିଦେଲେ ଯେ ପଦମ ଫୁଲ ଅଛି, ଠିକ କହିଛନ୍, କିନ୍ତୁ ଆଞ୍ଚଲରେ ନାଇଁ ନା।
ଅଛେ, ହଁ।
ବର୍ଡର।
କେନ୍ ବର୍ଡର?
ତଲେ ବର୍ଡର ଥିସି।
ତଲେ
ବର୍ଡରରେ ପଦମ ଫୁଲ ଥିସି?
ନାଇଁ,
ହଁ, ମାନେ ବର୍ଡର ଉପରେ ପଦ୍ମ ଥିସି।
ନାଇଁ, ଏଇଟା ଆପଣ ଢାପା ମାରୁଛନ୍, ମାନେ ଭାବୁଛନ୍।
ବର୍ଡର ଉପରେ
ଆପଣ କହିଲେ ବଡ଼ିରେ ଆମେ ନାଇଁ ନାଇଁ, ଆପଣ କହିଲେ ପଦମ ଫୁଲ କେନ୍ ଅଛନ୍ ବୋଇଲେ, ଆପଣ ତ କହିଲେ କେନ୍, ମୁଇଁ ତ ବଡ଼ିରେ କହିଦେଲି ନ ଗୋଲାପ ଫୁଲ ବୋଇଲେ ଧଡ଼ିରେ କହିଦେସି।
ହଁ, ବଡ଼ିରେ ତ ମୁଇଁ ଦେଖିଛେ ଶାଢ଼ୀ।
ଆମେ ଅଛେ ବୋଲଛୁ ନା ପଦମ ଫୁଲ।
ହଁ, ବୁଣାକାର ମାନେ ତ ହେନ୍ତା ଇମାଜିନ୍ କରି ତ ବନଉଥିବେ ନା, ତ ଇମାଜିନ୍ ଆମେ କହମୁ।
ମୁହଁ ବୋଇଲେ ମୁହଁ ନାଇଁ ବୋଇଲା।
କିଛି ନାଇଁ। ବଢିଆ ବଢିଆ ଆଇଡିଆ ଲଗାବାଟା ବଡ ଜିନିଷ ହେ, ଚେଷ୍ଟା କରବାଟା ବଡ ଜିନିଷ ହେ।
ବଢ଼ିଆ ପ୍ରଚେଷ୍ଟା କରୁଛନ୍, ଏଇଟା ବଡ଼ କଥା।
ବଢିଆ।
ଠିକ ଅଛି, ତୃତୀୟ ପ୍ରତିଯୋଗୀଙ୍କୁ ଆମେ ତୃତୀୟ ପ୍ରତିଯୋଗୀଙ୍କୁ ପାସ୍ କରିଯିବା।
ପାକେ ପାକେ ଗଲେ। ହଁ।
ଗୋଲାପ ଫୁଲ ଶାଢ଼ୀ ମୁଇଁ ଦେଖିଛେ, କିନ୍ତୁ ଏତେ ଡିଟେଲ ସେ ନାଇଁ ଦେଖି, ଏଥିଲାଗି ମୁଇଁ ନାଇଁ ଜାଣି।
ହଁ, କିନ୍ତୁ ଦେଖିଛନ୍ ତ ଗୋଲାପ ଫୁଲ ଶାଢ଼ୀ
ହଁ।
ମୁଇଁ ଦେଖିଛେ,
ଅଛି?
ହଁ, ମେରୁନ୍ ଆଉ ପିଙ୍କ କଲର୍ରେ ଥିଲାଟା ମୁଇଁ ଦେଖିଛେ।
ଆପଣ ବି ଦେଖିଛନ୍ ମ୍ୟାଡ଼ାମ?
ମୁଇଁ ଦେଖିଛେ ଗୋଲାପ, ହଁ, ଦେଖିଛେ।
ଦେଖିଛେ, ଠିକ ମନେ ଟିକେ ଟିକେ ମନେ ପଡୁଛି, ଝାପ୍ସା ଝାପ୍ସା ଆପଣ ଠିକ ଠିକ ଯାଉଛନ୍ ଯେ।
ଝାପ୍ସା ମନେ ପଡୁଛି, ଦେଖିଛି।
ହଁ, ପ୍ରଥମ ପ୍ରତିଯୋଗୀ କହିପାରିବେ ବା?
ପଦମ ଫୁଲ ପ୍ରାୟ ମୁହଁରେ ରହିସି, ଶାଢ଼ୀର ମୁହଁରେ ରହିସି ପଦମ ଫୁଲ ଡିଜାଇନଟା।
ମୁହଁରେ ନାଇଁ। ହଁ, ନାଇଁ, ହେ ଯେ ଗୋଲାପ ଫୁଲ ଶାଢ଼ୀରେ ଅଛି, ଡେସ୍କ୍ରିପସନ କରିଦିଅ ଗୋଲାପ ଫୁଲ କେନ୍ତା କାଣା ଅଛି।
ନା। ନାଇଁ। ହଁ, ଡିସ୍କ୍ରାଇବ କରିଦଉଛେ। ତାର ଦେହରେ ଗୋଲାପ ଫୁଲ ମାନେ ପଡିଥିସି ତାର ତଳେ, ତାମାନେ ଯେନ୍ତା କହିଲେ ମ୍ୟାଡମ କି ବର୍ଡର ଉପରକେ ଟିକେ ଯେନ୍ ବୋଇଲେ ସେଟା ଆଏ ପଦ୍ମ ଫୁଲ ଥିସି। ଟିକେ ଇଆଡ ସିଆଡ କରିଦେଲେ ଆପଣ ପଦ୍ମ ଫୁଲ ଥିସି।
ପଦ୍ମ ଫୁଲଟା ଆପଣ ମୁହଁ କହିଲେ କି ଧଡ଼ିରେ କହୁଛନ୍? ନାଇଁ, ପଦ୍ମ ଫୁଲଟା କାଁ ହେସି ଜାଣିଛନ୍? ଏଇଟା ପୁରା ବଡ଼ିଟା ଏନ୍ତା ଅଛି, ଖାଲି ଦିଟା ପୁରା ଟୋଟାଲ ଆଗ ଉପରେ ରହିଗଲା ଗୋଲାପ ଫୁଲ, ତାର ତଲେ ପଦମ ଫୁଲ ଗୋଟେ ଫେର ଡିଜାଇନଟେ ଅଛି।
ହୁଁ। ହଁ। ହଁ,
ଧାଡେ।
କହୁଛେ।
ହଁ, ତା ଫେର ଧଡ଼ିରେ ଅଲଗା ଡିଜାଇନ ହେଲା।
ହଁ। ଧଡ଼ି ଅଲଗା ଡିଜାଇନ ଗଲା, ତାରପରେ ଆସିଲା ମୁହଁ ନିକେ ଆଏମା।
ଧଡ଼ି ଅଲଗା, ହଁ, ଧଡ଼ି ଉପରେ ଥିସି।
ତାପରେ ମୁହଁକେ ଆସମା, ମୁହଁରେ କାଣା ଅଛି?
ହଁ, ତାପରେ ମୁହଁ କେ ଆସମା ବୋଲେ ଝୋଟି ଡିଜାଇନ ଅଛି ମୁହଁରେ, ଝୋଟି ମାନେ।
ଥିସି, ହଁ।
ହଁ,
ମୁହଁରେ ଆର୍ ସେ ନାଇଁ ଦେଇ, ମାନେ ଗୋଲାପ ଫୁଲ କି ପଦମ ଫୁଲ ନାଇଁ ରଖି, ସେନେ ଝୁଟି ଡିଜାଇନ ମାନେ ଦେଇଛନ୍, ଯେନ୍ ବୁଣାକାର କରିଛନ୍, ଟିକେ ଦିମାଗ ଲଗେଇଛନ୍।
ହୁଁ ହୁଁ ହଁ।
ନହେଲେ ଇଜି ଡିଜାଇନଟେ ନାଇଁ ହେଇଯିବା କାଁ?
ଲଗେଇଛନ୍।
ଗୋଲାପ ଫୁଲ ଶାଢ଼ୀ ମାନେ ବଡ଼ି ସାରା ଗୋଲାପ ଫୁଲ ରଖିଦେବେ ଯଦି ଇଜି ଡିଜାଇନ, ହଁ, କି ଆଞ୍ଚଲରେ ରଖିଦେବେ ବୋଇଲେ ନାଇଁ ହେବା ବୋଲେ ଟିକେ ଦିମାଗ ଲଗେଇଛନ୍।
ହେଇତେ ବାଟା ଆଉ।
ଠିକ ଅଛି, କଡ଼ା କଡ଼ା କ୍ୱେଶ୍ଚନ୍ ହେଇଯାଉଛେ ନାଇଁ କାଁ? ଆଉ ନୂଆ ନୂଆ ଜିନିଷ ଜାନବାକେ ପାଉଛେ।
ହୁଁ।
ଠିକ ଅଛି, ଆମେ ତୃତୀୟ ପ୍ରତିଯୋଗୀଙ୍କ ନିକି ଆମେ ଯିମା।
ହଁ, ଟିକେ।
ମୋରଟା ତ ଆଉ ଟିକେ କଡ଼ା କ୍ୱେଶ୍ଚନ୍, କିନ୍ତୁ ଦିମାଗ ଲଗାଲେ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ମହାମନ୍ତ୍ର ଶାଢ଼ୀ ଗୋଟେ ଅଛି ସମ୍ବଲପୁରୀ ମହାମନ୍ତ୍ର ଶାଢ଼ୀ ଗୋଟେ ଅଛି, ଆଉ ସେଥିର ଡିଜାଇନ କାଣା ହେଇଥିବା ବୋଲି ଭାବୁଛନ୍ ଆପଣ? କାହାକେ ଆମେ ମହାମନ୍ତ୍ର, ସମ୍ବଲପୁରୀ ମହାମନ୍ତ୍ର ଶାଢ଼ୀ କହେମା? ମାନେ ମହାମନ୍ତ୍ର ସମ୍ବଲପୁରୀ ଶାଢ଼ୀ।
ମହାମନ୍ତ୍ର ଶାଢ଼ୀ ବିଷୟରେ ତ ମୁଇଁ ଜାଣି ବି ନାଇଁ ଥାଇ, କିନ୍ତୁ ମୁଇଁ ଅନୁମାନ କରିକି କହୁଛେ, ବୋଧେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଥିବା ସେଥିରେ।
ହଁ, ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆମେ ମହାମନ୍ତ୍ର ଶାଢ଼ୀ କହୁଛୁ, ଆମେ ମହାମନ୍ତ୍ର ସମ୍ବଲପୁରୀ ଶାଢ଼ୀ।
ନାଇଁ ଜାଣି ମୁଇଁ।
ମହାମନ୍ତ୍ର ବୋଲେ କାଣା ବୁଝୁଛନ୍?
ମନ୍ତ୍ର ମାନେ ସବୁ ଆମର ଯାହା ଇଏରେ ଅଛି ଆମର ପୁରାଣରେ।
ମହାମନ୍ତ୍ରଟା କାଣା?
ନାଇଁ କହିପାରେ।
ଏନି ଅନ୍ୟ, ହଁ, ମ୍ୟାଡ଼ାମ ଜାଣିଛନ୍ ମହାମନ୍ତ୍ରଟା କାଣା?
ମହାମନ୍ତ୍ର ବାଲା ଆମରଟା ହଉଛି ଗାୟତ୍ରୀ ମନ୍ତ୍ର।
ଗାୟତ୍ରୀ ମନ୍ତ୍ରଟା ମହାମନ୍ତ୍ର ନାଇଁ ମ୍ୟାଡ଼ାମ? ଆପଣ ଗାୟତ୍ରୀ ଧର୍ମ ନେଇଛନ୍ କାହିଁକି କାଣା?
ନାଇଁ, ହେନ୍ତା ନାଇଁ।
ନାଇଁ
ଆମର ଯେନ୍ ଯୋଗଟା କରାଯାଏସି ନା, ମାନେ ଗାୟତ୍ରୀ ମନ୍ତ୍ର ସହିତ କରାଯାଏସି ତ ସେଥିର୍ଲାଗି ମହାମନ୍ତ୍ର ବି କୁହାଯାଏସି ନା ଗାୟତ୍ରୀ ମନ୍ତ୍ର କି।
ବୋଲେ ହେତିଲେ ଆପଣଙ୍କର ଗାୟତ୍ରୀକେ ମହାମନ୍ତ୍ର କରିଦେଲେ। ଗାୟତ୍ରୀକେ ହେତିଲେ ଆପଣ ମହାମନ୍ତ୍ର କହିଦେଲେ।
ନାଇଁ, ହଁ, ସେଇଟା ମହାମନ୍ତ୍ର।
ମହା ମୁସ୍କିଲ। ପ୍ରଥମ ପ୍ରତିଯୋଗୀ, ମହାମନ୍ତ୍ର ବୋଇଲେ କାଣା?
ମହାମନ୍ତ୍ର ବୋଲେ ମନ୍ତ୍ର ଜପ କରାଯାଏସି ନା, ଯେନ୍ଟାକି ମହାମନ୍ତ୍ର।
ମହାମୃତ୍ୟୁଞ୍ଜୟ ଜପ, ମହାମନ୍ତ୍ର।
କେନ୍ ଆଡ଼େ ଠରା ଠରି ମହାମନ୍ତ୍ର ବୋଇଲେ ଆପଣ ନାଇଁ ଜାନବା। ଆର୍ ଗୋଟେ ଦେଇ ଦଉଛେ, ମାନେ କ୍ଲୁ, ଇତାର ଅଷ୍ଟପ୍ରହରୀ ବି ହେସି ଆର୍ 24 ପ୍ରହରୀ ବି ହେସି ମହାମନ୍ତ୍ରର।
କୀର୍ତ୍ତନ।
ଓ ହରେ କୃଷ୍ଣ ହରେ ରାମ।
ହରେ ରାମ ହରେ କୃଷ୍ଣ।
ଏବେ କହିଲେ ହରେ କୃଷ୍ଣ ହରେ ରାମ।
ହଁ, ଇହାଦେ କହିଲେ ମହାମନ୍ତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହଁ, ହେଟା ଅଛି
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହଉଛେ ମହାମନ୍ତ୍ର। ତାର କେ ନେଇକରି ଦେଖୁନ୍, ଇ ଶାଢ଼ୀରେ ଟିକେ ଠିକ ସେ ଧ୍ୟାନ ଦେବେ। ଇ ତାର ମୁହଁରେ ହରେ କୃଷ୍ଣ ଆର୍ ହରେ ରାମ ମହାମନ୍ତ୍ରଟା ଲେଖା ହେଇଛେ ପୁରା ଓଡ଼ିଆରେ ତାର ମୁହଁରେ, ଆଞ୍ଚଲରେ। ଆର୍ ତଲର ଧଡ଼ିରେ, ତାର ତଲର ଧଡ଼ିରେ ରାଧା କୃଷ୍ଣ ନାଚୁଛନ୍, ରାଧା କୃଷ୍ଣ ପୁରା ନାଚୁଛନ୍ ତାର ତଲର ଧଡ଼ିରେ। ଆଉ ଉପର ଧଡ଼ିରେ ଜହ୍ନ ଆଉ ତାରା ଅଛନ୍, ବୁଝିଲେ? ଏଇଟା ମୁହଁର କହୁଛେ, ମୁହଁକେ ଖାଲି ଏଇଟା ଡେସ୍କ୍ରାଇବ କଲି। ମୁହଁରେ ପୁରା ଲେଖା ହେଇଛେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେନ୍ ମହାମନ୍ତ୍ର ଅଛି ସେଟାକେ ପୁରା ଲେଖା ହେଇଛି ତଲର ଧଡ଼ିରେ। ଏଇଟା ଆଞ୍ଚଲର ଏଇଟା ଓଡ଼ିଆ, ତଲର ଧଡ଼ିରେ ରାଧାକୃଷ୍ଣ ନାଚୁଛନ୍।
ଆର୍ ତାର ଉପର ଧଡ଼ିରେ ଜହ୍ନ ଆର୍ ତାରା ଡିଜାଇନ ଅଛି। ଆର୍ ବଡ଼ିରେ ମନ୍ତ୍ର ହିନ୍ଦୀରେ ଲେଖା ହେଇଛେ, ଆଉ ମାନେ ତାର ରାଧାକୃଷ୍ଣଙ୍କର ସ୍ରୋତ ମାନେ ଲେଖା ହେଇଛେ। ବଡ଼ିରେ ରାଧାକୃଷ୍ଣଙ୍କର ସ୍ରୋତ ମାନେ ଲେଖା ହେଇଛେ, ଆର୍ ମୟୂର ପୁଚ୍ଛ ଆର୍ ବଂଶୀ ଡିଜାଇନ ବି ଅଛି।
ଆଜ୍ଞା।
କେତେ ଦିମାଗ ଲଗେଇଛନ୍। ମହାମନ୍ତ୍ର ସମ୍ବଲପୁରୀ ଶାଢ଼ୀ ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ବାନ୍ଧ କଳା ମାନେ ପରିକ୍ରାସଟା ଦେଖା ହେଇଛେ ସେନେ, ବୁଝିଲେ? ଆଞ୍ଚଲରେ ଯେନ୍ତା କାମ ହେଇଛେ, ତାର ବଡ଼ିରେ ବି ସେନ୍ତା ବଢ଼ିଆ ବଢ଼ିଆ କାମ ହେଇଛେ।
ଆପଣଙ୍କର ଶୋ କେ ବି ଧନ୍ୟବାଦ। ଆମେ ବହୁତ ଜିନିଷ ନାଇଁ ଜାଣି ଜାଣବାକେ ପାଇଲୁ।
ନାଇଁ, ଠିକ, ଏଇଟା ଜାନବାର କଥା ଆମେ ଯେ ଆମର
କଥା, ହଁ। ଆମେ ଏତ୍କି ନାଇଁ ଜାଣି, ସତ କଥା।
ମହାମନ୍ତ୍ର କେ ବି ନେଇକିରି ଗୋଟେ ଶାଢ଼ୀ ମାନ ଅଛନ୍ ବୋଲି ସେଟା ଅଛି। ଠିକ ଅଛି, ଆପଣ ଆମେ
ନାଇଁ ସାର୍, ମହାମନ୍ତ୍ରରେ ଶାଢ଼ୀ ଅଛି ବୋଲି ନାଇଁ ଜାଣିଥେ, ଯେ ଆପଣଙ୍କୁ କହିଲେ ବୋଲେ ଆମେ ଜାଣିଲୁ।
ସତେ? ଯାଇକିରି ଦୋକାନ ପଚରାବେ ଆପଣ, ନହେଲେ ଅନଲାଇନ ସର୍ଚ୍ଚ ବି କରିବେ, କେନ୍ ଯେନୁ ଶାଢ଼ୀ ମାନେ ଘିନୁଛନ୍ ପଚରାବେ।
ଆଉ ଗୋଟେ କଥା, ଆମେ କେବେ ଧ୍ୟାନ ନାଇଁ ଦେଇଥେ, ଆମେ ଖାଲି ଶାଢ଼ୀ ଘିନି ଦଉଥିଲୁ ସୁନ୍ଦର ଦେଖିକରି।
ହଁ।
ଇନୁ ଗୋଟେ ଶିଖବାର୍ କେ ମିଳିଲା ଯେ ଆମେ ଯେବେ ଶାଢ଼ୀ ଘିନଲେ ସେଠି ଇନକ୍ୱାରି ପକ୍କା କରୁ।
ହଁ, କେନ୍ ସୂତାରେ ତିଆରି ହେଇଛେ।
ଏଇଟା ବଢିଆ, ଏଇଟା ବଢିଆ କଥାଟେ କହିଲ।
ଆପଣ ଏବେ ଯେନ୍ ଶାଢ଼ୀଟା ଘିନୁଛନ୍।
ଆଉ ଗୋଟେ କଥା, ଏଇଟା ମୋର ଫାର୍ଷ୍ଟ ଅଡ଼ିସନ୍, ଯେନ୍ଟାକି ମୁଇଁ କେବେ ମୋର ଲାଇଫରେ ଷ୍ଟେଜ୍ ଉପରେ ମୁଇଁ ଚଢ଼ି ନାହିଁ। ମୋର ହଜବେଣ୍ଡ ମୋର ଝିଅର ଲାଗି ମୁଇଁ ଆସିଛେ।
ବଢିଆ।
ମୁଇଁ କଡୁଲା ରହିଛେ 30 କିଲୋମିଟର, ହେଲେ ମୁଇଁ ଇହାଦେ ରାତିରେ ବି ସେ ଘରକେ ଫିରମି।
ବଢିଆ ବଢିଆ, ଏଇ ଜୋଶ ରହିବାର କଥା। କିନ୍ତୁ ଆସିକିରି ବହୁତ ଏକ୍ସପିରିଏନ୍ସ କଲେ ଆପଣ।
ଆଜ୍ଞା। ନାଇଁ, ମୋର ହଜବେଣ୍ଡ ମତେ କହୁଥିଲେ, ଚାଲ ଦେଖବ, ତୁମେ ଜବ ତକ ନେଇ ଯିବ ତବ ତକ କିଛି ଜାନି ନାଇଁ ପାର।
କାହିଁଲେ ଘର ହଁ, ବଢିଆ।
ଫୋନରେ ଆମେ ଦେଖୁଛୁ ଆଜ୍ଞା, ହେଲେ ନଲେଜ ନାଇଁ ବଢ଼ବାର୍।
ଆପଣ ଏନ୍ତା ହଜବେଣ୍ଡଟେ ପାଇଛନ୍ ବୋଲେ ଆଗକେ ବଢୁନ୍।
ଆଜ୍ଞା।
ହଁ, ଆପଣ କଡୁଲାରେ ବ୍ଲଗ ଫ୍ଲଗ କରି ବସୁନ୍।
ଆଜ୍ଞା, ଆମର କୋଟୁଲା ତ ବୁଣାକାର ଗାଁ ବୋଲି ପରିଚିତ।
ନାଇଁ, ହେଥିଲାଗି ତ ବ୍ଲଗ କରୁନ୍। ଶୁଣୁନ୍।
ଆଜ୍ଞା।
ଆପଣ ରିଲ୍ସରେ କିଏ ଯିଏ ନାଚି ଜାନିଛେ, ଯିଏ ଅଭିନୟ କରିପାରିଛେ, ଆକ୍ଟିଂ କରିଛେ, ବ୍ଲଗରେ କିଛି ନାଇଁ ନ, ଆପଣ ଡାଇରେକ୍ଟ ମୋବାଇଲରେ ଆପଣ
ଆମର କୋଟୁଲାରେ 2 ବର୍ଷର ଆଗରୁ ସୁଦର୍ଶନ ପଟ୍ଟନାୟକ ନିଜେ ଚିତ୍ର ଆଙ୍କି ଯାଇଥିଲେ।
ହୁଁ ହୁଁ।
ତାଙ୍କ ଟିମ୍ ଧରିକରି ପୁରା ସବୁ କାନ୍ଥରେ ବି ଚିତ୍ର ଆଙ୍କିଛି, ପୁରା ସବୁ ଶାଢ଼ୀରେ।
ନାଇଁ, ସେଟା ଠିକ ଅଛି। ଆପଣ ବ୍ଲଗର ହଉନ୍, ବୁଝିଲେ?
ଆଜ୍ଞା।
ଆପଣ ମୋବାଇଲଟା ବରକେ ଧରାବେ, ଆପଣଙ୍କର ବଡ଼ ତ ସପୋର୍ଟିଂ, ବହୁତ ସପୋର୍ଟ କରୁଛନ୍। ତମେ ମୋବାଇଲଟା ମାନେ ଧର, ରେକର୍ଡ ମାରବ, ଆର୍ ତମେ କୋଟଲା କାଣା ତମର ଆଖ ପାଖ ତମର ଘରର ଜିନିଷ କହ।
ବହୁତ support।
ଆଜିକାଲି ହେଟା ହିଁ ବ୍ଲଗର ହଉଛନ୍। ହେଟା ହେଲେ କହି କହି ଆପଣ ଇବା କେନ୍ଦ୍ର ଗୋଟେ ଫେମସ୍ ହେଇଯାଇଥିବ ନ, ଆମେ ବୋଲୁଥିମୁ ଇବା ଆମର ପ୍ରତିଯୋଗୀ ଫେମସ୍ ହେଇଗଲେ ନ ବୋଲିକିରି। ବୁଝିଲ? ବହୁତ ସୁନ୍ଦର। ଆମେ ତିନିଟା କ୍ୱେଶ୍ଚନ୍ ବି ପଚରାଲୁ, ଆପଣମାନେ ଯାହା ଟିକେ ଟିକେ ଦିମାଗ ଫିମାଗ ଲଗେଇକିରି ବି କହିଲେ। ଏବେ ଆମର ଟାଇଟଲ୍ ସଙ୍ଗ ବାଜବା। ଯେନ୍ ଶାଢ଼ୀ ମାନେ ଘିନିଛନ୍ ଆର୍ ଆପଣ ଭାବୁଛନ୍ ଯେଟା ମୋର ବେଷ୍ଟ ଶାଢ଼ୀ, ସେଥିଲାଗି ପିନ୍ଧିକିରି ଆସିଛନ୍, ସେ ଶାଢ଼ୀର ପ୍ରଦର୍ଶନ ବି ହେବା ଆର୍ ଆପଣଙ୍କର ର୍ୟାମ୍ପ ୱାକ୍ ବି ହେଇଯିବା। ବହୁତ ବହୁତ ଧନ୍ୟବାଦ।
ଆହା ସମ୍ବଲପୁରୀ ଶାଢ଼ୀ।
Jagadamba Annex, near Manikeshwari Temple, Sonpur. Mobile number
9439615267.
ଆହା ସମ୍ବଲପୁରୀ ଶାଢ଼ୀ।
Manpasand BSS Mart, Sambalpur. Mobile number 96580999990.
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଶାଢ଼ୀ ଆମର ଲାଗି ଗୋଟେ ଗୌରବ ଏବଂ ଗର୍ବର କଥା। ଇଟାକେ ନେଇକିରି ପାଣିନି ପ୍ରାଜ୍ଞ ଆଜ୍ଞା ଗୋଟେ ବଡ଼ ରିଏଲିଟି ଶୋଟେ କରିଛନ୍, ଯେନ୍ଟାକି ସେଟା ଗୋଟେ ବଡ଼ କଥା ଏ। ଆର୍ ଇଥିରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।